ଯେ ଆଜି କେଉଁ କେଉଁ ସ୍ଥାନରେ ବିଦ୍ୟୁତ ସଂଯୋଗ କଟାଯିବ, ସାଉଥକୋ ପକ୍ଷରୁ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଆମେ ସମସ୍ତ ଯେମିତି ଗତକାଲି ଆରମ୍ଭ ହୋଇଥିଲା, ଆଜି ଦ୍ୱିତୀୟ ଦିନରେ ମଧ୍ୟ ସାଉଥ କୋର ଏ ଅଭିଯାନ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ସାଉଥ କୋର କର୍ମଚାରୀମାନେ ବର୍ତ୍ତମାନ ପୋଲ୍ ଧରି ରେଡ଼ି ପ୍ରସ୍ତୁତ ହୋଇସାରିଛନ୍ତି। କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଦେଖାଇବେ ଯେ ପ୍ରସ୍ତୁତ ହୋଇସାରିଛନ୍ତି କ୍ୟାମେରା, ଯେ କିଭଳି ଭାବେ ବିଦ୍ୟୁତ କାଟ ଅଭିଯାନ ଆରମ୍ଭ ହୋଇଯାଇଛି। ଗତକାଲି ଯାହା ରହିଛି, 1 କୋଟିରୁ ଅଧିକ ଟଙ୍କା ଆଦାୟ ହୋଇଥିଲା, ପାଖାପାଖି 1.5 କୋଟି ଟଙ୍କା ଆଦାୟ ହୋଇଥିଲା ସାଉଥ କୋ ତରଫରୁ, ଯେଉଁ 8ଟି ଜିଲ୍ଲା ରହିଛି ସାଉଥ କୋ ଅଧୀନରେ। ଏ ସମସ୍ତ ବିଷୟ ଆମେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ସାଉଥ କୋର ଡିଜିଏମ୍ ମଧ୍ୟ ଅଛନ୍ତି। ଆମେ ପଚାରିବା ଯେ ଆଜି କେଉଁ କେଉଁ ଅଞ୍ଚଳରୁ ରହିଛି ତାଙ୍କର ଅଭିଯାନ ରହିବ ଏବଂ ଗତକାଲି ଯେଉଁ ହୋଇଥିଲା 8ଟି ଜିଲ୍ଲାର ସବୁଠୁ କେଉଁ କେଉଁ ଜିଲ୍ଲାରେ ଅଧିକ ହୋଇଥିଲା, ଆପଣ କ'ଣ କହିବେ? ଆପଣ ସାଉଥ କୋର ଡିଜିଏମ୍, ଆପଣ କ'ଣ କହିବେ ଯେ ଜିଏମ୍ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଗତକାଲି କେତେ ଆଦାୟ?
କାଲି ଛୁଟି ଦିନରେ ଆମେ 5400 କଞ୍ଜୁମରକୁ ଟଚ୍ କରିପାରିଲୁ। 5400 କଞ୍ଜୁମର ଟଚ୍ କରି 2717 କଞ୍ଜୁମର ଡିସକନେକ୍ସନ୍ ହେଲା। 1,30,60,000 କଲେକ୍ସନ୍ ହେଇଛି। କାଲି ରବିବାର ଦିନ ଆରମ୍ଭ କରିବା ସତ୍ତ୍ୱେ ଭଲ କଲେକ୍ସନ୍ ହେଇଛି। ଆଜି ଆଶା କରୁଛୁ ଆଉ ଟିକେ ଅଧିକା ହେବ। ଆମ ସବୁ ପିଲାମାନେ ଯେ ଛୁଟିରେ ଜଣେ ଦୁଇ ଜଣ ଆବସେଣ୍ଟ ବି ଥିଲେ, ସବୁ ଏକଜୁଟ ହେଇକି ଆଜି କାମ କରିବେ। ଆଶା କରୁଛୁ ଆଜି ଆହୁରି ଭଲ ହେବ।
ଯଦି ଆମେ ଦେଖିବା ତାହେଲେ 8ଟି ଜିଲ୍ଲାର କେଉଁ ଜିଲ୍ଲାରେ ପାଖାପାଖି ପ୍ରାୟ ଅଧିକ ହେଇଛି ବୋଲି ଆମେ ଭାବିପାରିବା?
ଗତକାଲି କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ସର୍ବାଧିକ ହେଇଥିଲା। ଆପଣ ପୁରା ଡିଟେଲ୍ ଲିଷ୍ଟଟା ବି ଦେଇଦେଉଛି। ଏ ଯେ ସବୁ ଲୋକ ରେସ୍ପଣ୍ଡ ହେଇକି ଅଛନ୍ତି। 15 ଦିନ ଆନାଉନ୍ସ କଲା ପରେ ସବୁ ଦାୟିତ୍ୱବାନ ହେଇଛନ୍ତି। ଆମ ଗ୍ରାହକମାନେ ସମସ୍ତେ ଦାୟିତ୍ୱବାନ ଅଛନ୍ତି।
ଆମେ ଯଦି ଦେଖିବା ତାହେଲେ ସାଉଥ କୋର ଯେଉଁ ବହୁତ ବଡ଼ ଜୁରିଡିକ୍ସନ୍ ରହିଛି, ଆ ଭିତରେ ଯେଉଁ କମର୍ସିଆଲ ସବୁ ରହିଛି, କାରଣ ଦକ୍ଷିଣ ଓଡ଼ିଶାର ବିଭିନ୍ନ କମର୍ସିଆଲ ସବୁ ସ୍ଥାନ ରହିଛି, ଏସବୁ କ'ଣ ବାକି ରହିଛି ଆପଣଙ୍କର?
ଆମେ କମର୍ସିଆଲ ଇଣ୍ଡଷ୍ଟ୍ରିଆଲକୁ ସମୟକୁ ସମୟରେ ଆମେ କଟାକଟି କରି ପଇସା ନେଇ ଆସିଥିଲୁ। ବର୍ତ୍ତମାନ ସମୟରେ କମର୍ସିଆଲର ବିଶେଷ ନାହିଁ, କେବଳ 40ରୁ 42 ଲକ୍ଷ ଅଛି। ସେମିତି ଇଣ୍ଡଷ୍ଟ୍ରି ବି 50ରୁ 60 କୋଟି ଅଛି। କିନ୍ତୁ ଆମ ଡୋମେଷ୍ଟିକ୍ ଗ୍ରାହକମାନଙ୍କ ପାଖରେ ଆମର 1000 କୋଟି ଖଣ୍ଡେ ପଡ଼ିଯାଇଛି।
ଡୋମେଷ୍ଟିକ୍ ଗ୍ରାହକଙ୍କ ପାଖରେ ଯାହା 1000 କୋଟି ରହିଛି, ଯାହା ଜିଏମ୍ ଆମକୁ ସୂଚନା ଦେଉଥିଲେ। ଯଦି ଆମେ ସହର କଥା ଦେଖିବା ତାହେଲେ ସହରର ଯିଏ ସହକାରୀ ଯନ୍ତ୍ରୀ ଅଛନ୍ତି, ଆପଣ କ'ଣ କହିବେ, କାଲି ସହରରେ କେତେଟା ଟିମ୍ ହେଇଥିଲା? କାରଣ ସକାଳୁ ସକାଳୁ ଆମେ ଦେଖିବାକୁ ପାଇଥିଲୁ ଅବଧି 15 ତାରିଖରେ ପୁରିଥିଲା ଏବଂ କାଲି ସକାଳୁ ସକାଳୁ ଆପଣଙ୍କ ଅଭିଯାନ ଆରମ୍ଭ ହେଇଯାଇଥିଲା ବିଦ୍ୟୁତ କାଟ ପାଇଁ। ଯେଉଁ ଗୋଟେ ଅଭିଯୋଗ ରହିଥିଲା ଯେ ପରୀକ୍ଷା ସମୟ ଆଗକୁ ଆସୁଛି, ପିଲାଙ୍କର ପାଠପଢ଼ା ରହିଛି, ବହୁତ ଲୋକ ନେହୁରା ହେଉଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଏସବୁ କ୍ଷେତ୍ରରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ କାଲି ପାଖାପାଖି 30ଟା ଟିମ୍ ଟାଉନରେ ମୋବିଲାଇଜ୍ କରିଥିଲୁ ଆଉ ସବୁ ଗ୍ରାହକଙ୍କୁ ମ୍ୟାକ୍ସିମମ୍ କନଜ୍ୟୁମର ଆମେ କଭରେଜ କରିବାକୁ ଚେଷ୍ଟା କରୁଛୁ। ଆମେ ଆଜି କମର୍ସିଆଲ ବେଲ୍ଟରେ ବୁଲୁଛୁ। ଆମେ 100% କମର୍ସିଆଲ କନଜ୍ୟୁମର ଗ୍ରାହକଙ୍କଠୁ ପଇସା ଆଣିବୁ। ସେମିତି ନାହିଁ କି ଆମେ କାହାକୁ ହଇରାଣ ହରକତ କରୁଛୁ। ଆମେ ଇନଷ୍ଟଲମେଣ୍ଟ ଅର୍ଡ଼ର କରୁଛୁ ଯେଉଁ ଲୋକମାନଙ୍କୁ ନିବେଦନ
ଯାହା ରହିଛି 60% ଦେଲେ ଆପଣ?
ହଁ, 60% ପେମେଣ୍ଟ ଆକ୍ସେପ୍ଟ କରୁଛୁ। ଏକ୍ସେପସନାଲ କେସ୍ରେ ଯାହାର ଅସୁବିଧା ଅଛି, ତାକୁ ଇନଷ୍ଟଲମେଣ୍ଟ ଅର୍ଡ଼ର ଦେଉଛୁ। ଅଥରାଇଜ ଅଫିସର କହିଛନ୍ତି ଇନଷ୍ଟଲମେଣ୍ଟ ଅର୍ଡ଼ର କରିବା ପାଇଁ।
ସାଉଥକୋ ପକ୍ଷରୁ ଅଭିଯାନ ଜାରି ରହିଛି।
ତା ଭିତରେ ଆମେ
ଅନେକ ଅନେକ ଧନ୍ୟବାଦ। ଅଶୋକ ବ୍ରହ୍ମା ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।